ତରଭୁଜ ଖଟା। ଆଜି ଆମର ତରଭୁଜ ଖଟା ହେଉଛି। ଏଠି କ'ଣ କ'ଣ ବସିଛି?
ତରକାରୀ, ଭଜା।
ଏଇଟା ତରକାରୀ ବସିଛି, ଏଇଟା ଭଜା ବସିଛି। ଫ୍ରେଣ୍ଡସ୍, ମୁଁ ବୟ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଅବିକା ମାଆଙ୍କର ରୋଷେଇ ଚାଲିଛି। ରୋଷେଇ ଫୋଷେଇ ସରିଲା, ମୁଁ ଅବିକା ଯିବି ଗାଧେଇବି।
ଟିକେ ଅଦା କଞ୍ଚା ଲଙ୍କା ଛେଚା ଟିକେ ପଇଲା।
ତରଭୁଜ ପଡ଼ିଗଲା, ଘଣ୍ଟା ହେଉଛି ଅବିକା। କ'ଣ ଦିଆହବ?
ତେନ୍ତୁଳି ଟିକେ ଦିଆହବ, ଗୁଡ଼ ନହେଲେ ଚିନି ଦିଆହବ।
ତେନ୍ତୁଲି, ଗୁଡ଼, ଚିନି ଦିଆହବ।
ଗୁଡ଼ ଦେବା।
ଗାଧେଇକି ରେଡ଼ି। ସେପଟେ ତରଭୁଜ ଖଟା ଚାଲିଛି। ଦେଖିବା ସେପଟେ ତରଭୁଜ ଖଟା କେମିତି ମା ବନାଉଛନ୍ତି। ଏ ଘଣ୍ଟା କେବେକାର?
ବାପା ଜାଣିନୁ।
ବାପାଙ୍କର। ଏ ବ୍ୟାଟେରୀ?
ନାଇଁ ନାଇଁ।
ହଁ, ମନକୁ ଏ କେତେ ବର୍ଷ ହେଲାଣି ଏ ଘଣ୍ଟା?
କେତେ ବର୍ଷ?
30 ବର୍ଷ। ହାଁ।
ଏଇ ଭାଇକି ଏଇ ନୋକିଆଟା ଦେଇଦେବି ବାପା।
ଫ୍ରେଣ୍ଡସ୍, ଏ ଘଣ୍ଟା ଆମର 30 ବର୍ଷ ହେଲାଣି। ଏଇଟା କେତେ ବର୍ଷ? ଛୋଟିଆଟା, ଛୋଟିଆଟା ବ୍ରେସଲେଟ୍ଟା। ଏ ଘଣ୍ଟା 30 ବର୍ଷ।
ଆଉ
ବ୍ୟାଟେରୀ ନଥିବ ତ? ଚାବି ଦିଆ ହେଇଥିବ, ବ୍ୟାଟେରୀ ନଥିବ। ଚାବି ଦିଆ ତ ଖରାପ ହେଇଯିବଣି।
ନାଇଁ ମ, ଖାଲି ଚାବି ଦେଲେ ଚାଲିବ।
ଗାଇସ୍, ଇଏ ଆମର 30 ବର୍ଷର ଘଣ୍ଟା। ମାନେ ବାପା ବୋଉ ଯେତେବେଳେ ବାହାଘର ହେଇଥିଲା, 30 ବର୍ଷର ଘଣ୍ଟା। ବାପାଙ୍କର ଯୌତୁକ ଘଣ୍ଟା ଇଏ।
ଦେଇଦୁ ସେଇ ଦେଖେଇ।
ବାପାଙ୍କର ଯୌତୁକ ଘଣ୍ଟା ଗୋଟେ ଗୋଟେ ସ୍ମୃତି ରହିଯାଉଛି। ଖଟା ଯଦି ଭଲ ନ ଲାଗିଲା?
ଖାଇବି ନାହିଁ।
ଖାଇବୁ ନାହିଁ। ତରଭୁଜ ଖଟାଟା ଯଦି ଭଲ ଲାଗିଲା କ୍ରେଡ଼ିଟ୍, ଯଦି ନ ଭଲ ଲାଗିଲା କ୍ରେଡ଼ିଟ୍। ହଁ, କାହିଁକିନା ତୁ ବନେଇଛୁ।
କିଛି credit ନାହିଁ।
କାହିଁକିନା ବୋଉ ବନେଇଛି, ବୋଉ ବନେଇଛି।
କିଛି କ୍ରେଡିଟ୍ ନାହିଁ।
କ୍ରେଡ଼ିଟ୍ ନାହିଁ, କ୍ରେଡ଼ିଟ୍ ନାହିଁ ଗାଇସ୍, ଫ୍ରେଣ୍ଡ, କ୍ରେଡ଼ିଟ୍ ନାହିଁ ବୋଉର। ଏବେ ତରଭୁଜ ଖଟା ଚାଲିଛି। ଆଉ କ'ଣ କ'ଣ ପଡ଼ିବ?
ଖାଲି ମସଲା ଗୁଣ୍ଡ ପଡ଼ିବ।
ମସଲା ଗୁଣ୍ଡ ପଡ଼ିବ। ମସଲା ଗୁଣ୍ଡ ପକେଇକି ତୋ ଦେହ ଖରାପ କରିଦେବୁ।
ହଁ, ଦେହ ଖରାପ ତ ରହୁଛି, କଥା କହିଲା।
ଆଉ
ହଁ ପରା।
ଅଟା ଚକଡ଼ା ହେଉଛି ଆମର, ଖିଆ ହବ। ଏଇ ଜାଗାଟା ବି ଦାଗ ଦେଖାଉଛି ନା?
ସେଇଗୁଡ଼ା ତ ମୋ ଚଷମା ରହୁନି ସେଟା।
ଏଇ ଜାଗାଟା ଚଷମା ରହି ରହି ମୋର ପୁରା ଦାଗ ହେଇଗଲାଣି ଏଇ ଜାଗା ନା। ଫ୍ରେଣ୍ଡସ୍, ଅବିକା ଖାଇବା ରେଡ଼ି। ଖାଇକି ଦେଖିବା। ତରଭୁଜ ଖଟା, ରୁଟି, ସନ୍ତୁଳା। ତରଭୁଜ ଖଟା ଦେଖିବା, ଖାଇବା। ଯଦି ଭଲ ଲାଗିଲା କ୍ରେଡ଼ିଟ୍, ନ ଭଲ ଲାଗିଲେ ବି କ୍ରେଡ଼ିଟ୍, କାହିଁକିନା ଘର ବନା ଖାଇବା। ଖାଇବା ଏବେ ସରିଗଲା। ଖଜୁରୀ ଖଟାଟା, ତରଭୁଜ ଖଟାଟା ଭଲ ହେଇଥିଲା। ତରଭୁଜ ଖଟାଟା ଭଲ ହେଇଥିଲା, କ୍ରେଡ଼ିଟ୍।
ଆପଣ ମାନେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ସେଇ ଖୁସିରେ। କ'ଣ ତୁ କରିକି ଖାଇବା ଦେଇଛି? କ'ଣ ମୋବାଇଲ ଭିତରେ ବାହାରିକି ଖାଇବେ ନା କଣ?
କରି କରି ଖାଇବେ ନା।
କରି ଖାଇବେ। ତୁ କହିଲୁନି କେମିତି କ'ଣ ଲୁଣ ପଇଲା, କେମିତି କ'ଣ ହଳଦୀ ପଇଲା, କେମିତି କ'ଣ କହିଲା, ସେଇଭଳିଆ ହିସାବରେ କରିଥିଲେ ଭଲ ହେଇଥାନ୍ତା ନା ନାଇଁ?
ନା, ମୁଁ ଡାକିଲେ କରିବେ। କରିବା ଆଉ କୋଉଦିନ।
ଆଉ କୋଉଦିନ କରିବା, ଶିଖେଇବ ବୋଉ। ଆଉ ଆପଣ କରିବେ ଆଉ ଖାଇବେ। ବଢ଼ିଆ ଲାଗିଲା କିନ୍ତୁ ତରଭୁଜ ଖଟାଟା। ଆଉ କେତେବେଳେ ପୁଣି କ୍ରେଡ଼ିଟ୍, ଆଉ କେତେବେଳେ ନୂଆ ଜିନିଷ, ନୂଆ ଖାଇବା ପୁଣି କରିବା। ଆଉ ପୁଣି ଯିବା ମାମୁଁ ଘରକୁ ଅବିକା ଟିକେ, ସିଆଡ଼େ କ'ଣ ଅଛି, ସିଆଡ଼େ କ'ଣ ଭୋଗ ଭା କରିକି ଟିକେ ପୁଣି ଯିବା କର୍ମକ୍ଷେତ୍ରକୁ। ଆଉ ଏତିକି ତ ଏତିକି। ସାଇକେଲ ପୁରା ରେଡ଼ି, ଚକାଚକ ନାହିଁ ସାଇକେଲ ପୁରା ଅବସ୍ଥା, ସିଟ୍ ମୋର ବୁଲି ଯାଉଛି। ସାଇକେଲ ନେଇକି ଅବିକା ଯିବା, ବାହାର ଯାଇ କଥା ହେବା। ଏବେ ମୁଁ ଘରୁ ବାହାରି ଆସିଲିଣି ଅବିକା ସାହିରେ। ଏବେ ଯିବା ମାମୁଁ ଘରକୁ, ପହଞ୍ଚିବା ପହଞ୍ଚିବା। ଓଏ, ସକାଳୁ ଉଠିବା ମାନେ ତ ଏମିତି। ଆଉ ଏବେ ମୁଁ ଘରୁ ବାହାରି ଆସିଲିଣି ଅବିକା ସାହିରେ ପାଖାପାଖି, ମାମୁଁ ଘର ପାଖାପାଖି ଅଛି। ଆଉ ଏବେ ଯିବା ମାମୁଁ ଘର ହାଲଚାଲ କ'ଣ କେମିତି। ବେପାର କରୁଛୁ ଦୋକାନରେ? ଆମ ଧନ ଦୋକାନରେ ବେପାର କରୁଛି। କ'ଣ କ'ଣ ସବୁ ଅଛି ବେପାର ଦୋକାନରେ? ଆଳୁ, ପିଆଜ, ଆଉ କ'ଣ? ହଁ, ଇଆଡ଼େ ଅନେକ। ଆଉ କ'ଣ କ'ଣ ଅଛି? ଆଳୁ, ପିଆଜ, ଆଉ କ'ଣ? ତୁ ଖାଇସାରିଲୁଣି? କ'ଣ ଖାଇଲୁ? ଖାଇନୁ? ଗାଧେଇନୁ? କ'ଣ ଗାଧେଇଛୁ? କେମିତି ଗାଧେଇଛୁ? କେମିତି ଗାଧେଇଛୁ?
ମୁଁ ଯୋଉ ବାଲ୍ଟିରେ।
ବାଲ୍ଟିରେ ଗାଧେଇଛୁ? ପହଞ୍ଚିଗଲି ମାମୁଁ ଘରେ। ମାମୁଁ ଘର ହାଲଚାଲ କ'ଣ ସକାଳୁ ସକାଳୁ ଦେଖିବା। 9:30 ବାଜିଲାଣି, ଉଠୁନୁ ପ୍ରକାଶ? ଶୋଇଛୁ କ'ଣ? ଉଠୁନୁ? ଫ୍ରେଣ୍ଡସ୍, 9:30 ବାଜିଲାଣି, ଆମ ମଝିଆ ଉଠି ନାହାନ୍ତି। ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଅବିକା ଖୋଜିବାକୁ ପଡ଼ିବ କିଏ କେଉଁଠି ଅଛନ୍ତି।
ଏଠି ଜଣେ ଆମର ବାଟାଲିୟନ ଦେଖୁଛୁ। ତ ମାମୁଁ ଘର ସରିଲା, ଅବିକା ଯିବା ଦୋକାନ। ଟାଇମ୍ 10ଟା ବାଜିବାକୁ ବସିଲାଣି, 10 ମିନିଟ୍। ମାମୁଁ ଦୋକାନ ଯିବା, ସେଠି ହାଲଚାଲ ପୁଣି ଦେଖିବା। ଫାଇନାଲି ମୁଁ ଦୋକାନ ପହଞ୍ଚିଗଲି। ମାଲିକ ନାହାନ୍ତି। ନିଜ କର୍ମ ନିଜେ କରିଦେବା, ଯେମିତି ଡେଲିକା ରୁଟିନ୍, ପାଣି ଫାଣି ନେଇ ଆସିବ, ସବୁ କରିଦେବା। ପିଲା ଅପେକ୍ଷା କେହି ଆସିନାହାନ୍ତି, ଆସିବେ। ଆମେ 2 ଜଣ ଆସିଛୁ, ଆଉ ଆସିବେ ପିଲା। ସୋଫା ଫାଙ୍କା, ଆଉ କିଛି ମିନିଟ୍ ପରେ ଏଇଟା ପୁରା ଫିଲ୍ଅପ୍ ହେଇଯିବ। ଲେମ୍ବୁ ଆସିଯାଇଛି, ଲେମ୍ବୁ ବିଆ ବାନ୍ଧିଦେବା ଦୋକାନ ଆଗରେ। ବର୍ତ୍ତମାନ ଏଇ ଜାଗା ସବୁ ଫୁଲ୍ ହେଇଗଲାଣି। ଆମ ଷ୍ଟାଫ୍ ସବୁ କିଏ ଖାଇଲା, କେତେ ବଡ଼ ରୁଟି ଖାଇଲା, ସବୁ ଏଠି ଚାଲିଛି।
ଗାଡ଼ିରେ ଲାଗି ଲାଗି ତାର ଏଇଟା କଲି।
ଏ ଦେଖ ଭାଇ, ବର୍ଷା ହେଲାଣି, ବର୍ଷା ମାର୍କେଟରେ। ଓ ମାନେ ଫେକ୍ ଆଉ।